ମହିମା ଅଲେଖ ଆଶ୍ରମର 11ତମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ତିର୍ତୋଲ ବ୍ଲକର ତରଜଙ୍ଗା ପଞ୍ଚାୟତର କୋଟକଣା ଗ୍ରାମରେ ଥିବା ମହିମା ଅଲେଖ ଆଶ୍ରମର 11ତମ ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ଆଶ୍ରମର ପ୍ରତିଷ୍ଠାତା ବିଶ୍ୱନାଥ ବାବାଙ୍କ ପୌରତରେ ଗ୍ରାମବାସୀମାନେ ପାଳନ କରିଛନ୍ତି। ପ୍ରତ୍ୟୁଷରୁ ବ୍ରହ୍ମଧ୍ୱନି ପ୍ରତିଷ୍ଠା କରାଯାଇଥିଲା। ବାବା ବିଶ୍ୱନାଥ ଓ ଆଶ୍ରମ ଅନ୍ତେବାସୀ ବାବା କୃପାସିନ୍ଧୁ ବାବା ଅନାକାର ବ୍ରହ୍ମଙ୍କର ପୂଜାର୍ଚ୍ଚନା କରିଥିଲେ। ସନ୍ଧ୍ୟାରେ ଭକ୍ତ ସମାବେଶ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ବାବା ବିଶ୍ୱନାଥଙ୍କୁ ଦର୍ଶନ କରିବା ସହ ବ୍ରହ୍ମଧୁନୀକୁ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ସନ୍ଧ୍ୟାରେ ଅଣାକାର ଭଜନ ମଣ୍ଡଳୀ ଚିନ୍ତାମଣିଶ୍ୱର ଭୁବନେଶ୍ୱର ଦ୍ୱାରା ଭଜନ ପରିବେଷଣ କରିଥିଲେ। ଶତାଧିକ ଶ୍ରଦ୍ଧାଳୁ ଭକ୍ତ ଏହି ଭଜନ ସନ୍ଧ୍ୟାରେ ଆଶ୍ରମରେ ପହଞ୍ଚି ବିଭୁ କୃପା ଲାଭ କରିବା ସହ ଅଣାକାର ଭଜନ ସନ୍ଧ୍ୟାକୁ ଉପଭୋଗ କରିଥିଲେ। ବାବା ବିଶ୍ୱନାଥଙ୍କ ଆଶ୍ରମ ପ୍ରତିଷ୍ଠା ହେବାଠାରୁ ଗ୍ରାମବାସୀମାନେ ବହୁ ଉପକାର ପାଇଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ ବୈକୁଣ୍ଠ ଚରଣ ଦାସ।
ଏ ବାବା ଆସିବା ଦିନଠାରୁ ଆମ ସ୍ଥଳକୁ ବହୁ ଆମେ ଉନ୍ନତ କରିଛୁ, ଏ ଗାଁର ଉନ୍ନତି। ଏବଂ ଆଜି ଏ ବିଶ୍ୱଯଜ୍ଞ, ଆଜି ଏ ବିଶ୍ୱଯଜ୍ଞରେ ବହୁତ ଲୋକ, ବହୁ ଭକ୍ତ ସମାଗମ ଏବଂ ଏହି ସମାଗମରେ ଯେଉଁମାନେ ଭକ୍ତମାନେ ଆସିକିରି ଭାଗ ନେଇଛନ୍ତି, ସେମାନଙ୍କୁ ବି ବହୁତ ଆଶୀର୍ବାଦ ବାବାଙ୍କର ରହିଛି। ଏହି ଆଶୀର୍ବାଦ ବାବାଙ୍କର କାଳ କାଳକୁ ରହୁ। ଏ ଯୁଗରୁ ଏ ବ୍ରହ୍ମର ସବୁଦିନ ପାଇଁ ଜୟ ରହୁ। ମହିମା ଅଲେଖ ଅଲେଖ ଗାନ ରହୁ। ମହିମା ଅଲେଖ, ମହିମା ଅଲେଖ, ମହିମା ଅଲେଖ।
ଆମର ଆଜି ବାର୍ଷିକ ଉତ୍ସବ ଚାଲିଛି। ବାର୍ଷିକ ଉତ୍ସବ ଆମର ରାତି 4ଟାରୁ ଆମର ବାବାଙ୍କର ଧୁନି ପଡ଼ିଛି। ଦିନ ସାରା ଆମର ସମାଜକୁ କେମିତି ବାର୍ତ୍ତା, ଭଲ ବାର୍ତ୍ତା ପହଞ୍ଚାଇବା ପାଇଁ ବାବାଙ୍କର ମୁନି ଋଷିଙ୍କର ପ୍ରବଚନ ଚାଲିଛି ଏବଂ ରାତି ଯାକେ ଲୋକଙ୍କର ଗହଳି ଲାଗି ରହିବ। ରାତିକି ଆଉ ଭଜନ ଅଛି, ଆଉ ବଡ଼ ବଡ଼ ବାବାଜୀ ମାନେ ଆସିବାର ମଧ୍ୟ ପ୍ରୋଗ୍ରାମ ଅଛି।
ମହେନ୍ଦ୍ର ସାହୁ, ନିରଞ୍ଜନ ସେଠୀ, କୈଳାସ ମହାନ୍ତି, ଜଗନ୍ନାଥ ଦାସ, ପ୍ରମୋଦ ମହାନ୍ତି ପ୍ରମୁଖ ଭକ୍ତମାନେ ବାର୍ଷିକ ଉତ୍ସବକୁ ସଫଳ କରିବାରେ ବାବାଙ୍କୁ ସହାୟତା କରିଥିଲେ। ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।